ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଶ୍ରୀକ୍ଷେତ୍ର ପୁରୀର ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ସ୍ପଟ୍ ଭେରିଫିକେସନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ ବଦଳିଲା କାଳିଆ ଦର୍ଶନ ନିୟମ। ଏଣିକି ପ୍ରତ୍ୟହ ପ୍ରବେଶ କରିପାରିବେ 15ରୁ 17 ହଜାର ଭକ୍ତ, 3ରୁ ସାଧାରଣ ଦର୍ଶନ। ହାପି ଭ୍ୟାକ୍ସିନ୍ ଇୟର 2021, ଏବେ ଆଉ ରହିବ ନାହିଁ ଭୂତାଣୁ ଭୟ। କରୋନା ସଂକ୍ରମଣକୁ ମାତ୍ ଦେବ କୋଭିସିଲ୍ଡ। ଏକ୍ସପର୍ଟ କମିଟି ବୈଠକରେ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ, ଜରୁରୀକାଳୀନ ପ୍ରୟୋଗ ପାଇଁ ମିଳିଲା ଅନୁମତି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ କାଲିଠୁ ଟିକାକରଣର ଡ୍ରାଏ ରନ୍ ପାଇଁ ଓଡ଼ିଶା ପ୍ରସ୍ତୁତ। ପ୍ରଶାସନର ମଙ୍ଗ ସମ୍ଭାଳିଲେ 1986 ବ୍ୟାଚ୍ ଆଇଏଏସ୍ ସୁରେଶ ମହାପାତ୍ର। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ। କହିଲେ ଦ୍ରୁତତର ହେବ ବିକାଶ। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଲେ ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହେଲେ ବିନୀତ କୃଷ୍ଣା। ସବୁ ଦଳ ପାଇଁ ନୂଆ ଆଶା, ନୂଆ ଚ୍ୟାଲେଞ୍ଜ ଆଣିଛି ନୂଆ ବର୍ଷ। ଉନ୍ନତ ଓଡ଼ିଶା ଗଠନ ଏବଂ କେନ୍ଦ୍ର ଅବହେଳା ବିରୋଧରେ ଲଢ଼େଇ ବିଜେଡି ପାଇଁ ଆହ୍ୱାନ। ବିଜେଡିକୁ ଚେକ୍ ଓ ଅନ୍ତର୍ଦ୍ୱନ୍ଦ୍ୱ ଦୂର ବିଜେପିର ଟାର୍ଗେଟ। ଲୋକଙ୍କ ଆସ୍ଥା ଭାଜନ ପାଇଁ କସରତ କରିବ କଂଗ୍ରେସ। ପିପିଲି ଉପନିର୍ବାଚନ, ପୌର ଓ ପଞ୍ଚାୟତ ଭୋଟ ଉପରେ ସମସ୍ତଙ୍କ ନଜର। ଏଣିକି ଆୱାରନେସ୍ ନୁହେଁ, ଆକ୍ସନ ଟାଇମ୍। ଶୃଙ୍ଖଳିତ ଟ୍ରାଫିକ୍ ଓ ଦୁର୍ଘଟଣା ରୋକିବାକୁ ଲାଗୁ ହେଲା ନୂଆ ନିୟମ। ଡବଲ ହେଲମେଟ୍ ନଥିଲେ ବାତିଲ ହେବ ଡିଏଲ୍। ପ୍ରଥମ ଦିନରେ କଡ଼ା ଚେକିଂ, ଅମାନିଆଙ୍କ କଟିଲା ମୋଟା ଚାଲାଣ, ଲର୍ଣ୍ଣରଙ୍କୁ କୋହଳ। 9 ମାସ ପରେ ଏବେ ଚାଲିବ ନନ୍ଷ୍ଟପ୍ ଏଣ୍ଟରଟେନମେଣ୍ଟ। ଖୁବ୍ ଶୀଘ୍ର ଖୋଲିବ ରଙ୍ଗମଞ୍ଚ। ରଙ୍ଗୀନ ଲାଇଟ୍, ମ୍ୟୁଜିକ୍, ଡ୍ୟାନ୍ସ ଏବଂ ଡାଇଲଗ୍ରେ କମ୍ପିବ ପେଣ୍ଡାଲ। ସବୁ ଯାତ୍ରା ଦଳର ପ୍ରସ୍ତୁତି ଜୋରଦାର। ସେପଟେ ପୁରୁଣା ରିଲିଜକୁ ନେଇ ଫିଲ୍ମ ହଲ୍ ଚଳାଇବାକୁ ମାଲିକଙ୍କ ସଜବାଜ। ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ଭିନ୍ନ ପ୍ରୟାସ। ବଜାରରେ ମିଳିବ ଅନ୍ତେବାସୀଙ୍କ ଉତ୍ପାଦିତ ସାମଗ୍ରୀ। ବିକ୍ରି ପାଇଁ ଖୋଲିଲା ଆଉଟଲେଟ୍। ଉଦ୍ଘାଟନ କଲେ ଜେଲ୍ ଡିଜି। ମାନୁଆଲ ଅନୁଯାୟୀ ବଦଳିବ ସାକ୍ଷାତ ବ୍ୟବସ୍ଥା। କଏଦୀଙ୍କ ବେତନ 100 ଟଙ୍କାକୁ ବୃଦ୍ଧି ପାଇଁ ପ୍ରସ୍ତାବ।